ଦେଶରେ ବଢୁଛି ଚୀନ ବିରୋଧୀ ହାୱା, ଚୀନ ସାମଗ୍ରୀକୁ ବଏକଟ କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହେବା ପରେ ଭାରତରେ ଚୀନ ବିରୋଧୀ ହାୱା ବଢ଼ିବାରେ ଲାଗିଛି। ଆଉ ଏହାକୁ ସମର୍ଥନ ଜଣାଇବା ସହ ପୁଣିଥରେ ଚୀନ ସାମଗ୍ରୀକୁ ବଏକଟ କରିବାକୁ ନାରା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଚୀନ ସାମଗ୍ରୀକୁ ବଏକଟ କରିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ନୀତିକୁ ସମାଲୋଚନା କରିଛନ୍ତି କେଜ୍ରିୱାଲ। ଏଥିସହ ଚୀନ ସାମଗ୍ରୀ ବଦଳରେ ଦୁଇଗୁଣା ଅଧିକ ପଡ଼ିଲେ ବି ଘରୋଇ ସାମଗ୍ରୀ କିଣିବାକୁ ଆହ୍ୱାନ ଦେଇଛନ୍ତି ଆପ୍ ମୁଖ୍ୟ। ପୂର୍ବରୁ ଚୀନ ସହ ସବୁ ବାଣିଜ୍ୟିକ କାରବାର ବନ୍ଦ କରିବାକୁ ଦାବି କରିଥିଲେ। କାହିଁକି ଚୀନ ସହ ଆମର ବାଣିଜ୍ୟ ବନ୍ଦ ହେଉନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଅରବିନ୍ଦ କେଜ୍ରିୱାଲ। ଚୀନରୁ ଆମଦାନୀ ହେଉଥିବା ଅଧିକାଂଶ ସାମଗ୍ରୀ ଭାରତରେ ପ୍ରସ୍ତୁତ କରାଯାଉଛି। ଯଦି ଭାରତ ଆମଦାନୀ ବନ୍ଦ କରିଦେବ, ଚୀନ ଶିକ୍ଷା ପାଇବ ବୋଲି କହିଛନ୍ତି ଅରବିନ୍ଦ କେଜ୍ରିୱାଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।